ନମସ୍କାର, ଜୟଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel and thank you so much ମୋତେ ଏତେ ଢେର ସାରା ପ୍ୟାର ଆଉ ଢେର ସାରା ଲାଇକ୍, ଭ୍ୟୁ ଦେବା ପାଇଁ। ଏତିକି ହିଁ ଆପଣଙ୍କ ସପୋର୍ଟ ଥିଲେ ଆମେ ଏମିତି ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିଏ ବନେଇବୁ। ତ ଆପଣଙ୍କ ସପୋର୍ଟ ନିହାତି ଜରୁରୀ ଆମକୁ। ତ ଆପଣଙ୍କ ସପୋର୍ଟ ଦେଖେଇଲେ ଏତେ ଭଲ ଭଲ ଭିଡ଼ିଓ ଅପଲୋଡ଼ ହେବ। ତ ଷ୍ଟେ ଟ୍ୟୁନ୍। ଆଉ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ ହେଇଛି ଏଇଠି ଆମର ପୁରୀ ପ୍ରସାଦ ବାବଦରେ, ମହାପ୍ରସାଦ ବାବଦରେ। ଖାଲି ସେ ପ୍ରସାଦ ନୁହେଁ, ମହାପ୍ରସାଦ, ମହାଜଗନ୍ନାଥଜୀଙ୍କର ମହାପ୍ରସାଦ। କହନ୍ତି ଯଦି ଆପଣ ପୁରୀ ଦର୍ଶନ କରୁଛନ୍ତି ଆଉ ପ୍ରସାଦ ନ ଖାଇକିନି ଫେରି ଆସିଲେ, ତାହେଲେ ଇନକମ୍ପ୍ଲିଟ୍ ରହିଲା ଆପଣଙ୍କ ଦର୍ଶନ। ତ ଆପଣ ଯଦି ମନ୍ଦିର ଦର୍ଶନ କରୁଛନ୍ତି, ତାହେଲେ ପ୍ରସାଦଟି ଜରୁର ଗ୍ରହଣ କରିବେ, ତାକି ଆମ କାଳିଆ ସାଆନ୍ତର ପୁରା ବ୍ଲେସିଂ ଆପଣଙ୍କ ଉପରେ ବି ରହିବ। ତ ଚାଲନ୍ତୁ, ଏଇ ଛୋଟିଆ ବ୍ଲଗ୍ଟି ଆପଣଙ୍କ ମାନଙ୍କ ପାଇଁ। କାଳିଆର ମହାପ୍ରସାଦରେ କ'ଣ କ'ଣ ଥାଏ, କେମିତି କେମିତି ହୁଏ, କ'ଣ କେମିତି, ସବୁ ଡିଟେଲ୍ସରେ ଆପଣଙ୍କୁ ଜଣାପଡ଼ିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଜୟଜଗନ୍ନାଥ। ଜଗନ୍ନାଥ ଠାକୁରଙ୍କୁ ପ୍ରସାଦ ଲାଗିବା ପୂର୍ବରୁ ମା ବିମଳା ଠାକୁରଙ୍କୁ ପ୍ରସାଦ ଲାଗେ, ତାପରେ ଯାଇକିନି ଜଗନ୍ନାଥ ଠାକୁରଙ୍କୁ ଲାଗେ। ତ ଆମ ପାଇଁ ଏଇଟା ହେଇଯାଏ ମହାପ୍ରସାଦ। ଠାକୁରଙ୍କୁ ପ୍ରସାଦ ଲାଗି ସାରିଲା ପରେ ଆମକୁ ଭୋଗ ଦିଆହୁଏ, ମହାପ୍ରସାଦ ଦିଆହୁଏ, ଯେଉଁଟାକି ମିଳେ ଆନନ୍ଦ ବଜାରରେ, ଯାହାକି ଆପଣ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଓଡ଼ିଆ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଆମ କାଳିଆ ଠାକୁରଙ୍କର ଭୋଗ କେତେ ପ୍ରସିଦ୍ଧ, କେତେ ମହାପ୍ରସାଦ କ'ଣ ପାଇଁ କୁହାଯାଏ। ଆଉ କିଛି ବି ଫଙ୍କସନ୍ ହଉ, କିଛି ବି ଫେଷ୍ଟିଭାଲ୍ ହଉ, କିଛି ବି ପର୍ବ ହଉ, ମହାପ୍ରସାଦଟି ଆସିଗଲେ ବହୁତ ଖୁସି ଲାଗେ। ଏହା ନୁହେଁ କି କେବଳ ଓଡ଼ିଶାବାସୀମାନେ ନିଅନ୍ତି ମହାପ୍ରସାଦ, ପୁରା ଦୁନିଆରୁ, ୱାର୍ଲଡ଼ରୁ ସମସ୍ତେ ଆସି ଆସିକିନି ମହାପ୍ରସାଦଟି ଖାଇଥିଲେ କି ଖୁସି। ଆଉ ମହାପ୍ରସାଦ ବନା କେଉଁଥିରେ ହୁଏ? ମାଟି ହାଣ୍ଡିରେ। କେମିତି ବନା ହୁଏ, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ କରିଦେଇଛି ମୋ ଚ୍ୟାନେଲର ସ୍କ୍ରିନ୍ରେ, ଯାହାକି ଆପଣ ଦେଖିପାରୁଛନ୍ତି କେମିତି ଲେୟାର ଲେୟାର ହେଇକିନି ଅଛି। ଏମିତି ହାଣ୍ଡି ବସେ, ବଟ୍ ଫାଷ୍ଟ ଉପର ପୁରା ପୁରା ଉପର ଫାଷ୍ଟ ପକିଯାଏ। କେମିତି? ସବୁ ହେଲା ଲକ୍ଷ୍ମୀ ମାର କମାଲ। ଯଦି ଆପଣ ବି କେବେ ପୁରୀ ଆସୁଛନ୍ତି, ତ ମହାପ୍ରସାଦ ଜରୁର ଗ୍ରହଣ କରନ୍ତୁ। ନହେଲେ ଆପଣ ଯେଉଁ କାନିକା ବି ମିଳେ, ଯେଉଁ ସିନାମନ୍ ବାଲା କାନିକା ମିଳେ, ତାକୁ ବି ଗ୍ରହଣ କରିକିନି ଆସିପାରିବେ। ସେଇଟା ବି ପ୍ରସାଦ। ଆଉ ଠାକୁରଙ୍କର ବହୁତ ବିଭିନ୍ନ ବିଭିନ୍ନ ପ୍ରକାରର ଆଇଟମ୍ ଅଛି, ଯେମିତିକି ପନିର ହଉ, ଛୋଲେ ହଉ, ବହୁତ ଭେରାଇଟି ଭେରାଇଟି ସେ ଆମର ଖାଆନ୍ତି ଆଉ ବହୁତ ହିଁ ଟେଷ୍ଟି ଥାଏ। ଆଉ ତେଣୁ ହେଇଠି ବି ଆମେ ଖାଇବା ଖାଇକିନି ଆସିଲୁ। ଦେନ୍ ତାପରେ ମହାପ୍ରସାଦ ଘରକୁ ବି ଆଣିଥିଲୁ ଗ୍ରହଣ କରିବା ପାଇଁ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।